ବାଙ୍ଗାଲୋରରେ ବହୁତ ସାରା ଜାଗା ଅଛି, ଯେମିତିକି କୋଟିଲିଙ୍ଗେଶ୍ୱର, ମୈସୁର ଆଉ ଆଦିୟୋଗୀ। ଆମେ ଏସବୁ ବୁଲିବାକୁ ଯାଇଥିଲୁ ତ ବହୁତ ମଜା ଆସିଲା।
ନାନ୍, ଚିକେନ ତଡ଼କା, ବଟନ, RCB କୁ ଜିତି।
ବିରାଟ କୋହଲିକୁ
ଭଉଣୀ ମାନେ, ଅଜା, ଆଈ, ମାଉସୀ, ମାମା।
ଇଏ କିଏ? ମାମା?
ମାଉସୀ।
ମାସି।
ମାଉସୀ ଏପଟେ।
ମାମା।
ହଁ, ଯାହା ହଉ, ଯାହା ହଉ।
ଆପଣ ଥାର୍ଡ ଏସିରେ ଟିକେଟ୍ କରି ଯାଉଛନ୍ତି ନା? ଯାହା ହଉ, ଆପଣ କେତେ ମାସ ଆଗରୁ ଟିକେଟ୍ କରିଦେଲେ?
ମୁଁ 2 ମାସ ଆଗରୁ ଟିକେଟ୍ କରିଥିଲି।
ଦେଖନ୍ତୁ ଭାଇ, 2 ମାସ ଆଗରୁ ଟିକେଟ୍ କରିଛନ୍ତି, ମାନେ କଷ୍ଟ ଟିକେଟର, ମାନେ କେତେ କଷ୍ଟ। ଲାଇନରେ ଛିଡ଼ା ହେଇକିରି, ଲୋକ ଲାଇନରେ ଛିଡ଼ା ହେଇକିରି ଟିକେଟ୍ କରିବା ଭାରି ମୁସ୍କିଲ ହେଉଛି। ତଥାପି ଟିକେ ଆଉ ଟିକେ ପଚାରିବା, ଟିକେଟ୍ ପ୍ରାଇସ୍ କେତେ ନେଲା? 2500, 3000 ଟଙ୍କା ନେଇଥିବ ନା?
2700 ଟଙ୍କା।
2700 ଟଙ୍କା ଭାଇ ଟିକେଟ୍ ନେଲା। ହଉ, ଗାଡ଼ି ଛାଡ଼।
ଅର୍ଡର ଦିଆହେଇଛି, ପେଣ୍ଟ୍ରି ବାଲା ନେଉଛନ୍ତି କି ନାହିଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଆମେ କିଛି କହିପାରିବୁ।
ଏତେ ଲୋକ କଣ ଭିଡ଼, ମାନେ ଇଟଲି ଚଟଣି ପାଇଁ କଣ ମିଲ୍ ମିଳୁନି ନା କଣ ଗାଡ଼ିରେ?
ନାଇଁ, ଗାଡ଼ିରେ ମିଲ୍ ମିଳୁଛି, ଅର୍ଡର କରୁଛନ୍ତି। ବର୍ତ୍ତମାନ ତାଙ୍କ ଅର୍ଡର ଉପରେ କିଛି ଡିପେଣ୍ଡ ରହୁଛି, ଆମେ କିଛି କରିପାରିବୁ।
We are traveling from Bengaluru to Vizag in Prashanti Express, and the journey has been wonderful. And his name is Kabali, and he has been very friendly, and I'm enjoying.
Hello ଭାଇ, ଜୟ ଜଗନ୍ନାଥ। ଆମେ ବାଙ୍ଗାଲୋର ଯାଇଥିଲୁ।
ମାଉସୀ।
ଆମେ ମାଉସୀ ଘରକୁ ଯାଇଥିଲୁ। ଆମେ ଛୁଟିରେ ମାଉସୀ ଘରକୁ ଯାଇଥିଲୁ।
ଦେଖିଲ, କଣ ଖାଇଲ ସବୁ କୁହ।
ମହୀଶୂର ଯାଇଥିଲୁ, ବୃନ୍ଦାବନ ପ୍ୟାଲେସ, ଇସ୍କନ, କୋଟିଲିଙ୍ଗେଶ୍ୱର ଯାଇଥିଲୁ ଆଉ।
10 ଦିନ ପାଇଁ କହିଦିଅ ପୁଅ। ଆମେ 10 ଦିନ ପାଇଁ ଯାଇଥିଲୁ, କହିଦିଅ।
ଆମେ 10 ଦିନ ପାଇଁ ଯାଇଥିଲୁ।
ବହୁତ ସାରା ସପିଂ କଲୁ।
ବହୁତ ସାରା ସପିଂ କଲୁ।
କଣ କଣ କିଣିଲୁ କହ?
ଡ୍ରେସ୍ କିଣିଲୁ, ଶାଢୀ କିଣିଲୁ, ସୁଜ୍ କିଣିଲୁ, ଚପଲ କିଣିଲୁ, ସବୁ କିଣିଲୁ।
କଣ ଖାଇଲ?
ବିରିୟାନୀ, ନାନ୍, ଚିକେନ ତଡ଼କା, ବଟର ନାନ୍।
ଛୋଟ ଭଉଣୀ ସାଙ୍ଗରେ ମସ୍ତି କଲି।
ବହୁତ ସାରା ମୁଁ ମସ୍ତି କଲି ବାଙ୍ଗାଲୋରରେ।
ବାଙ୍ଗାଲୋରରେ ବହୁତ ସାରା ଅଛି ନା ଦେଖିବା ପାଇଁ?
ବାଙ୍ଗାଲୋରରେ ବହୁତ ସାରା ଦେଖିବା ପାଇଁ ଅଛି।
ଆଦିୟୋଗୀ।
ମ୍ୟାଚ୍ ଦେଖି ଯାଇଥିଲୁ, RCB କୁ ଜିତି।
ବିରାଟ କୋହଲିକୁ ଦେଖିଲୁନି?
ୟେସ୍।
ବିରାଟ କୋହଲି କି ସେ ଦେଖିଲା?
ବିରାଟ କୋହଲିକୁ ଦେଖିଲୁ।
ଛକା ମାଇଲା, ଛକାଟା ଦେଖିଲୁ ଆଉ ଚିକେନ ପିସ୍।
ଆଉ ତମ ସହିତ ବସନ୍ତି କିଏ ସେ ଏବେ?
ସେ କଣ ହେବେ?
ଆଈ, ଭଉଣୀ ମାନେ, ଅଜା, ଆଈ, ମାଉସୀ, ମାମା।
ଇଏ କିଏ? ମାମା?
ମାଉସୀ।
ମାସି।
ମାଉସୀ ଏପଟେ।
ମାମା।
ହଁ, ଯାହା ହଉ, ଯାହା ହଉ ଭାଇ, ଏନ୍ଜୟ କରିକି ପିଲାମାନେ ଆମର ବୁଲିଲେ, ବଢିଆ ଭାବରେ ଆସିଲେ ସବୁ। ଆଉ ମାନେ ପୁରା ଖୁସି, ପୁରା ଦିଲଖୁସ ପୁରା। ମାନେ ସ୍କୁଲ ଛୁଟି ହେଲା ଯେବେ, ସ୍କୁଲ ଛୁଟି ହେଲାଠୁ ପିଲାମାନେ ସବୁ ବୁଲିବାକୁ ଗଲେ, ଟୁର୍ କଲେ। ମାନେ ବାଙ୍ଗାଲୋର, ମହୀଶୂର ଯାଇଛନ୍ତି। ମହୀଶୂରରେ ଯାହା ହଉ, ପିଲା ପୁଅ ଆମର କହିଲା କୁଆଡ଼େ କୁଆଡ଼େ ବୁଲିଛନ୍ତି ଭାଇ, ଖୁସି ଲାଗିଲା ଭାରି।
ବହୁତ ସାରା ବି।
ଭାଇ ଆମକୁ ଆସିବା ଦିନଠୁ ଯିବା ଯାଏଁ ବହୁତ ହେଲ୍ପ କରିଛନ୍ତି ଆମର ବଡ଼ ଭାଇ।
ଧନ୍ୟବାଦ।
ଯାଉ ଅତି ଅତି ଭାଇଙ୍କ ଧନ୍ୟବାଦ। ଫାଷ୍ଟ ଟୁ ଲାଷ୍ଟ ଯାଏଁ ବହୁତ ସାରା ହେଲ୍ପ କରିଛନ୍ତି। ଖାଇବାରୁ ନେଇକି ବେଡସିଟ୍, ପିଲୋ, ଟ୍ରେନରେ ଯାହା ବି ସୁବିଧା ଅସୁବିଧା ସବୁ କିଛି ଆମକୁ ଭାଇ ହେଲ୍ପ କରିଛନ୍ତି।
ଭାଇଙ୍କୁ ଧନ୍ୟବାଦ।
କଣ କହିବି? କୁହ କୁହ।
ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ବହୁତ ଖୁସି ହେଲୁ। ଆମେ ବାଙ୍ଗାଲୋର ଯାଇଥିଲୁ ମାଉସୀ ଘରକୁ। ଆମେ ସେଇଠି ବହୁତ ମସ୍ତି କଲୁ। ମୋ ସାନ ଭଉଣୀ ସାଙ୍ଗରେ ବି ବହୁତ ଖେଳିଲି ଆଉ ଆମେ 10 ଦିନ ପାଇଁ ବି ଯାଇଥିଲୁ।
10 ଡେଜ୍ ପାଇଁ ଯାଇଥିଲୁ।
ଖରା ଛୁଟିରେ ସ୍ପେଶାଲ।
ଖରା ଛୁଟି ପାଇଁ, ଆମ ସ୍କୁଲ ଛୁଟି ହେଇଯାଇଥିଲା ତ ଆମେ ବୁଲିବାକୁ ଯାଇଥିଲୁ। ବାଙ୍ଗାଲୋରରେ ବହୁତ ସାରା ଜାଗା ଅଛି, ଯେମିତିକି କୋଟିଲିଙ୍ଗେଶ୍ୱର, ମୈସୁର ଆଉ ଆଦିୟୋଗୀ। ଆମେ ଏସବୁ ବୁଲିବାକୁ ଯାଇଥିଲୁ ତ ବହୁତ ମଜା ଆସିଲା।
ପାଣିରେ ଗାଧେଇଲୁ।
ଆଉ ଯେ କୋଉଥିରେ ତମେ ପଢୁଛ କହିଦିଅ।
8, 7 class.
Seven class ପଢୁଛ। କୋଉଠି ପଢୁଛ?
ଅକ୍ସଫୋର୍ଡ ପବ୍ଲିକ ସ୍କୁଲ, ପ୍ରତାପ ନଗରୀ।
ପ୍ରତାପନଗରୀ, ଆମର କଟକ ନା? ହଁ, କହୁନ କଟକ ବୋଲି।
କଟକ। ଆଉ ଏଠି ଢାକୁଲାଇ ଯାତ୍ରା ବି ହୁଏ ଆଉ ସେଇଟା ଫେମସ୍ ଅଛି। ଆଉ ଢାକୁଲାଇ ଯାତ୍ରାରେ ବାଣ ଫୁଟା ବହୁତ ଫେମସ୍। ଆଉ ସମସ୍ତଙ୍କୁ ଇନଭାଇଟ୍ କରିବି ଯେ ଢାକୁଲାଇ ଯାତ୍ରା କେବେ ଦେଖିବାକୁ ଆସନ୍ତୁ। ସେତିକି।
ଭିଉଅର୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କାବୁଲି ଭାଇ ବ୍ଲଗକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ସବୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ଭାଇ, ଯେ ଦେଖିଲେ ସବୁ ପିଲାମାନେ, ସାର୍ ମାନେ ସବୁ ଏଇଠି ଖାଉଛନ୍ତି ବଢିଆ ବଢିଆ ଭାବରେ। ତାଙ୍କ ଆଈ ବି ଏଠି ବସନ୍ତି। ଆଈ ଟିକେ ଦେଖନ୍ତୁ, ଆଈ ବସନ୍ତି ପୁରା ଖୁସି ପୁରା। ଟିକେ କଣ ଆଈ ଟିକେ କଣ କହିବେ, ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ। ଆମେ ଝିଅ, ଜଇଁ, ନାତି, ନାତୁଣୀ ସମସ୍ତଙ୍କୁ ଧରି ଝିଅ ଘରକୁ ଯାଇଥିଲୁ ବାଙ୍ଗାଲୋର। ସେଠି ବହୁତ ଖୁସିରେ ସମସ୍ତେ ବୁଲାବୁଲି କଲେ, ହୋଟେଲରେ ଖାଇଲେ, ଝିଅ ଘରେ ରହିଲେ, ବହୁତ ଜାଗା ଦେଖିଲେ, ବହୁତ ଖୁସି ଲାଗିଲା। ନାତି ନାତୁଣୀକୁ ଧରିକିରି ବାହାରକୁ ଟିକେ ଗଲି, ବହୁତ ଖୁସି ଲାଗିଲା।
କଣ କଣ ସବୁ କେତେ ଦିନ ରହିଥିଲେ?
ଆମେ 10 ଦିନ, 8 ଦିନ ରହିଲୁ।
ସାଙ୍ଗରେ ସବୁ କିଏ କିଏ ଯାଇଥିଲେ?
ଝିଅ, ଜ୍ୱାଇଁ, ନାତି, ନାତୁଣୀ, ସ୍ୱାମୀ।
ଯାହା ହଉ ଭାଇ, ମାଉସୀ ଆଉ ବହୁତ ଏନ୍ଜୟ କଲେ।
ସବୁ ଯାଇଥିଲୁ।
ଏ ବୟସରେ ଯାଉ ନାତି ନାତୁଣୀ, ଝିଅ ଜ୍ୱାଇଁ ଧରି ଯାଉ ବୁଲି ପାରୁଛନ୍ତି, ସେତିକି ଦରକାର। ଖୁସି ଲାଗିଲା ଭାରି।
ହଁ।
ହଉ, ଖାଇଲେଣି ତ ଆପଣ?
ସମସ୍ତେ ଖାଇଲେଣି, ଆମେ ଖାଇବୁ ଏବେ ଆଉ।
ଖାଇବେ। କଣ ଖାଦ୍ୟ ଗାଡିରେ ଭଲ ଲାଗୁଛି ଟି?
ହଁ, ଭଲ ଲାଗୁଛି।
ହଉ, କଣ ଖାଇବା କଣ ଦେଇଛନ୍ତି ଖାଇବା ଆଜି? ଭେଜ ନା ଅଣ୍ଡା?
ନାଇଁ, ଏଗ୍ ଦେଇଛନ୍ତି।
ହଉ, ଏଗ ମିଲ୍ ଦେଇଛନ୍ତି।
ରାଇସ୍, ମିକ୍ସ ଭେଜ୍, ଏଗ୍, ଡାଲ ଫ୍ରାଏ ଆଉ ଦହି।
ହଁ, ହଉ, ରଖୁଛି ସାଙ୍ଗମାନେ, ରଖୁଛି। ଆଉ ଗୋଟେ ଆମ ଭାଇଙ୍କ ପାଖକୁ ଯିବା। ଆଉ ଜଣେ ଭାଇ ଆମର ଏଇଠି ଅଛନ୍ତି, ଟିକେ ବସିକି ତାଙ୍କ ପାଖକୁ ଟିକେ ଯିବା।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାଙ୍ଗାଲୋରରେ ଜବ୍ କରେ। ଏବେ ଓଡ଼ିଶାକୁ ମୁଁ ୱାନ୍ ଇୟର୍ ପରେ ଯାଉଛି ଓଡ଼ିଶାକୁ। ବହୁତ ଜାଗା ବି ବୁଲାବୁଲି କରିଛି ବାଙ୍ଗାଲୋରର।
ଯାହା ଭାଇ ଖୁସି ଲାଗେ, ବର୍ଷେ ପରେ ଭାଇ ଫେରୁଛନ୍ତି ନା, ମାନେ ସେତିକି ଦରକାର। ଆପଣଙ୍କ ଘର କୋଉଠି ଭାଇ?
ଆମ ଘର କେନ୍ଦ୍ରାପଡ଼ା।
ଓ, କେନ୍ଦ୍ରାପଡ଼ା। ଯାହା ହଉ, ଆପଣ କେତେ ଦିନ ରହିଲେ ସେଠି ବାଙ୍ଗାଲୋରରେ?
ବାଙ୍ଗାଲୋର 1 ଇୟର୍।
1 ଇୟର୍। ଯାହା ହଉ, ବହୁତ ଭଲ ଲାଗିଲା। ଏତେ ଦିନ ପରେ ବାପା ମାଙ୍କ କଥା ମନେ ପଡୁଛି, ଏତେ ଦିନ ପରେ ଯାଉଛନ୍ତି। ଯାହା ହଉ, ସେଠି କେମିତି ଆଉ ଟିକେଟ୍ କେତେ ଦିନ ପରେ କାଟିଲେ, କେମିତି କ'ଣ ମିଳିଲା?
ଟିକେଟ୍ 3 ମାସ ଆଗରୁ ଅନଲାଇନରେ କାଟିଥିଲି। ତ ଏବେ ଯାଉଛି।
ଯାହା ହଉ, ଆଉ ଘରେ ସମସ୍ତେ ଫୋନ୍ ଫାନ୍ କରୁଥିବେ, ବହୁତ ଖୁସି ଥିବେ। ମ୍ୟାରେଜ ଫ୍ୟାରେଜ ହେଲେଣି ନା ହେଇନି?
ନାଇଁ, ମ୍ୟାରେଜ ହେଇନି।
ହଉ, ଭାଇ ବି ବ୍ୟାଚଲର ଅଛନ୍ତି, ତଥାପି ସେଥିପାଇଁ ଟିକେ ଯାହା ହଉ ରହିଯାଇଛନ୍ତି। ତଥାପି ଯାହା ବର୍ଷେ ଫେରୁଛନ୍ତି, ସେତିକି ଦରକାର। ଖୁସି ଲାଗିଲା ଭାଇ। ଘରକୁ ବି ଆମେ ଯାଉଛୁ, ଭଗବାନ ଘରେ ଭଲ ଭଲେ ପହଞ୍ଚାନ୍ତୁ। ଯେହେତୁ ବର୍ଷେ ହେଲା ନଥିଲେ, ବର୍ଷେ ପରେ ଘରକୁ ଯାଉଛନ୍ତି, ବାପା ମା ବି ଅପେକ୍ଷା କରିଥିବେ, ଘରେ ଭାଇମାନେ ବି ଅପେକ୍ଷା କରିଥିବେ, ଭଉଣୀମାନେ ଅପେକ୍ଷା କରିଥିବେ। ଯାହା ହଉ, ଖୁସି ଲାଗେ, ସେତିକି ଦରକାର ଭଗବାନ ଦୂରୁ। ଭାଇ ବିଦେଶରେ, ବାହାରୁ ବିଦେଶରେ ରହୁଛନ୍ତି, କେତେ କେତେ ଲୋକ ଭାଇ ଜର୍ଣ୍ଣିରେ ଯାଉଛନ୍ତି, ମାନେ ଗାଁରୁ ସହରକୁ ଯାଉଛନ୍ତି। ସେଇ କଥା, ବର୍ଷେ ବର୍ଷେ ଧରି ଲୋକ ପଡ଼ିକି ରହୁଛନ୍ତି, ମାନେ କେତେ ଖୁସି ଲାଗେ ଚିନ୍ତା କର। ଆମେ ତ ଡେଲି ଯିବା ଆସିବା ଯାଉଛି। ରଖୁଛି ଭାଇ, ଜୟ ଜଗନ୍ନାଥ।
ମୈସୂର ପ୍ୟାଲେସ୍ ଦେଖିଲୁ। ସେ ଠାକୁରାଣୀ ଅଛନ୍ତି ଯୋଉ ସେଠି, ଦେବୀ ମଣ ପାର୍ବତୀ ଦେବୀ, ସେଠି ବି ଦେଖିଲୁ।
ମହିଷାସୁର ବଧ ହେଇଥିଲେ ସେଠି।
ହଁ, ମହିଷାସୁର ବୁଲାବୁଲି କରି ଆସିଲୁ।
ମହିଷାସୁର ବଧ ହେଇଥିଲେ ଆଉ ରାଜାଙ୍କ ପ୍ୟାଲେସ୍ ହେଇଥିଲେ।
ପ୍ୟାଲେସ୍ ବଢିଆ କିନ୍ତୁ।
ବଢିଆ କିନ୍ତୁ ନା, ଫଟୋ ଫଟୋ ଉଠେଇଛନ୍ତି ସବୁ?
ଫଟୋ ଫଟୋ ଉଠା ହେଇଛି।
ଯାଉ, ସବୁ ଫ୍ୟାମିଲି ସମସ୍ତେ ଯାଇଥିଲେ?
ସମସ୍ତେ, ସମସ୍ତେ, ସମସ୍ତେ।
କିଏ କିଏ ଯାଇଥିଲେ? କିଏ କିଏ
ଯାଇଥିଲେ? ଇଏ ତ ଆମର ଯାଇଥିଲେ। ଆଉ ଏଇ ସବୁ ଝିଆରୀ ଆଉ ଆମର ଫ୍ୟାମିଲି ଟୋଟାଲ ସମସ୍ତେ ଆଉ।
ହଁ, ହଉ, ଯାହା ହଉ, ବହୁତ ବଡ ଖୁସି।
ଏଇଠି ଆମର ଏଇଠି।
ହଉ ଭାଇ, ମୁଁ ରଖୁଛି। ଦେଖନ୍ତୁ, ଭାଇଙ୍କ ଫ୍ୟାମିଲି ତ ଦେଖେଇଲି, ଭାଇ ଖୁସି ହେଲେ। ପୁଅ ଯୋଗୁ କେବଳ ମୁଁ ଆଜି ଅନ୍ କରିବା କଥା କ୍ୟାମେରା ହେଲା, ନହେଲେ ଅନ୍ କରିନଥାନ୍ତି। ପୁଅ କହିଲେ, "ଅଙ୍କଲ, ଆମ ଫଟୋ ଟିକେ ଉଠେଇଲେ ଆମେ ତମ ବ୍ଲଗିଂରେ ଟିକେ ଦେଖିବୁ ଆଉ ବ୍ଲଗ ଚ୍ୟାନେଲ ଟିକେ ସାମିଲ ହେବୁ।" ମୁଁ କହିଲି, ଠିକ ଅଛି, ଓକେ ଭାଇ, ଜୟ ଜଗନ୍ନାଥ ପ୍ରଭୁ। ତାଙ୍କ ଫ୍ୟାମିଲି ଟୋଟାଲ ମୁଁ ଦେଖେଇକି ପୁରା ଇଏ କଲି।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।
ହଉ ଭାଇ, ରଖୁଛି। Okay. Hello दोस्तों, गुड मॉर्निंग। भाई, हम लोग को बैंगलोर से भुवनेश्वर रिटर्न जा रहा हूँ गाड़ी में। भाई, अभी तो टाइम पता 9:30 हो रहा है। देखिए, अभी गाड़ी टूनी अभी क्रॉस किया कि हमारा बड़ा भैया, दो भैया आ रहे हैं, बात करेंगे थोड़ा भैया के साथ। इधर भैया।
Hi, hi everyone.
एक मिनट भैया, हमारा पूरा ये धोनी है ना, ये जो हमारा इसके भैया पूरा गेटअप पूरा अच्छा लग रहा है। इसके लिए भैया बोला था हम फोटो, हम थोड़ा बोले, थोड़ा फोटो लेंगे। बोलिए भैया थोड़ा।
Yeah. Hi everyone.
Hi, hi, hi.
We are traveling from Bengaluru to Vizag in Prashanti Express, and the journey has been wonderful. And his name is Kabuli, and he has been very friendly, and I'm enjoying his company. He has a channel. I'm surprised to know that he has a YouTube channel. So please subscribe to his channel and encourage him. He is doing a great job. He is a great man.
He's enjoying his job. We are doing the vlogs. Even he shared his life experience and he traveled some Delhi. Wherever he go, he do some vlog. And he achieves some part of passengers and taking that as a experience he shared with us. So please encourage. Remember his name, Kabuli Vlogs.
Kabuli Vlogs. Please subscribe. Please subscribe.
Okay ଭାଇ, ଭାଇମାନେ ଆମର ଆମେ ସମସ୍ତେ ଭାଇ ଫେରୁଛି ଥାର୍ଡ ଏସିରେ। ଥାର୍ଡ ଏସି ଭାଇଙ୍କ ଟିକେଟ୍ ଅଛି। ଭାଇ, ବଢ଼ିଆ ଭାବରେ ପୁରା ଜର୍ଣ୍ଣିଂରେ ଆମେ ଆସୁଛୁ ପୁରା ମିଶି ମିଶିକି। ଭାଇ ହେରିକା ଆମେ ଭିଡ଼ିଓ ବନଉଛୁ। ଭାଇ ବି ଗୋଟେ ଅଛନ୍ତି, ଚ୍ୟାନେଲ ଭାଇଙ୍କର ବି ଅଛି। ପୁରା ମସ୍ତି କରି ଯାଉଛୁ ଭାଇ। ଆମେ ଓକେ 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 ଭାଇ, ଜୟ ଜଗନ୍ନାଥ। Okay.
నుండి వైజాగ్ ట్రావెల్ చేస్తున్నాం ప్రశాంతి ఎక్స్ప్రెస్లో. మన కాబూలీ భయ్య వీలాగ్స్ చేస్తున్నారు ఇక్కడ. అతనితో జర్నీ చాలా హ్యాపీగా అనిపించింది. So please subscribe to Kabuli Vlogs.
Do comment, share.
Okay ଭାଇ, ଭାଇମାନେ ଭାଇ ଜର୍ଣ୍ଣି କରୁଛନ୍ତି ମାନେ ବାଙ୍ଗାଲୋର ଟୁ ବିଶାଖାପାଟଣା। ଆଉ ଭାଇଜାଗ ପାଇଁ ତେଣୁକରି ଥାର୍ଡ଼ ଏସି ଟିକେଟ୍ ଅଛି। ଆଉ ହାପି ଜର୍ଣ୍ଣି। ତେଣୁକରି ଅଳ୍ପ କିଛି, ଆଉ ବେଶୀ କିଛି କହିପାରୁନି, କୋଚ୍ ଭିତରେ ଅଛି ମୁଁ। ଭାଇ ଆସିଲେ ବାଙ୍ଗାଲୋରରୁ ଭୁବନେଶ୍ୱର। ଆମ ଓଡ଼ିଆ ଭାଇକି ଟିକେ ଭେଟ ହବା, କଥା ହବା ଟିକେ। ଭାଇ ଟିକେ ଦେଖି ଓ ମାନେ ବାଙ୍ଗାଲୋରରୁ ଭୁବନେଶ୍ୱର ଯାଉଛନ୍ତି ଭାଇ। ଆମେ ତଥାପି ଟିକେ କଥା ହବା ଟିକେ ଭାଇଙ୍କ ହାତରେ।
ବ୍ରହ୍ମପୁର ଯାଉଛି।
ଭାଇ ବ୍ରହ୍ମପୁର ଯାଉଛନ୍ତି ଭାଇ? ଆଜ୍ଞା, ଆପଣ କେମିତି କ'ଣ ଲାଗିଲା ଟିକେଟ୍? କେତେ ଟଙ୍କା ଦେଇକି ଟିକେଟ୍ ଆସିଲେ? କେମିତି କ'ଣ, କେତେ ଦିନ ଆଗରୁ କରିଛନ୍ତି ଟିକେଟ୍, କହୁନାହାନ୍ତି ଟିକେ।
ହେଇଯିବ ଗୋଟେ ମାସଟି ପୂର୍ବରୁ।
ଆଜ୍ଞା।
1500 ଟଙ୍କା ଜଣକ ପଡ଼ିଲା।
ଆଜ୍ଞା, ହଉ, 1500 ଲେଖା ନେଲା। ଓହୋ, ଆଉ କେମିତି କ'ଣ ଲାଗୁଛି ଏସିରେ, କେମିତି କ'ଣ?
ଠିକ ଅଛି।
ଠିକ୍ ଅଛି ତ? କୁଲିଂ ଫୁଲିଂ ସବୁ ଠିକ୍ ଅଛି ତ? ଓକେ ଭାଇ, ହଉ। ଭାଇ ହେରିକା ଅଛନ୍ତି। ଆନିଆ ଏଇ ତ ଆଜ୍ଞା, ଦେଖନ୍ତୁ ସାର୍ ମାନେ ସବୁ ବସିଛନ୍ତି। ଆପଣ ଆମ ସାର୍ ମାନେ ସମସ୍ତେ ବସିଛନ୍ତି ବହୁତ। ଦେଖନ୍ତୁ, ଖୁସି ଲାଗୁଛି। ଯାଉ ସେତିକି ଜାଗାରେ ହସ ଖୁସି କରି ସଂସାର ଭାଇ ଯିବା ସମସ୍ତଙ୍କୁ, କିଛି ସଂସାରମୟ ନାହିଁ ନା ନାଇଁ। ଦେଖୁନାହାନ୍ତି ସବୁ ଗଦିଆ କେମିତି ପଡ଼ିଛି, ସବୁ କମଳ ବେଡସିଟ୍ ପିଲ ସବୁ ଲୋକ ଶୋଇ କେମିତି ୟୁଜ୍ କରି ଫୋପାଡ଼ିଛନ୍ତି। ଦେଖନ୍ତୁ କେମିତି ଆମେ ତାକୁ ପୁଣି ଫୋଲ୍ଡିଂ କରି ତାକୁ ସାଇଜିକି ରଖିବୁ। ଯଦି ଟିକେ ମିଷ୍ଟେକ୍ ହେଲା ନା, ଆମ ଦରମାରୁ ଫାଇନ୍ କଟିଯିବ, ଆମ ସାଲେରୀରୁ ମାଇନସ୍ ହେଇଯିବ। ଦେଖୁନାହାନ୍ତି ଏସବୁ ଜିନିଷ କେମିତି ପଡ଼ିଛି। ଏସବୁ ଫୋଲ୍ଡିଂ କରି ସାଇଜିକି ନେବୁ, ଯଦି ନହେଲା ଆମ ଦରମାର ସାଲେରୀରୁ ସବୁ ମାଇନସ୍ ହେଇଯିବ। ଭାଇ ଆମର ଧୋନି ଭାଇ, ଆମେ ଭାଇ ଟିକେ ଦେଖିଥାନ୍ତା। ଭାଇ ମୋର ବ୍ୟୁଟିଫୁଲ, ପୁରା କ୍ୟୁଟ୍, ହଁ ପୁରା ବ୍ୟୁଟିଫୁଲ। ରାତିରେ ମୁଁ ଭାବିଲିଣି ଭାଇଙ୍କ ସହିତ ଟିକେ ବାଇଟ୍ ନେବି ବୋଲି, ତଥାପି ଟିକେ ଭାଇ ଯାଉ ଆସିଗଲେ। ଓକେ ଭାଇ, ହଉ ଭାଇ, ଟାଟା ଟିକେ କରିଦିଅନ୍ତୁ। Okay.
ଭାଇ, ଗାଡ଼ି ଗୁଣ୍ଟୁକାଲେ ପହଞ୍ଚିଲା। ଚାହା ବର୍ତ୍ତମାନ ପିଆ ହେଉଛି। ପ୍ରବଳ ଭିଡ଼ ବର୍ତ୍ତମାନ, ଲୋକ ପ୍ରବଳ ଭାବରେ ଭିଡ଼ ବର୍ତ୍ତମାନ। ଲୋକମାନେ ଇଟଲି ଚଟଣି ଖାଇବା ପାଇଁ ଲୋକ ଗାଡ଼ି ଟାଇମ୍ ତ 10 ମିନିଟ୍, 10 ମିନିଟ୍ ଭିତରେ ମାନେ ଲୋକ ପୁରା ପ୍ରବଳ ଭିଡ଼। କହୁନାହାନ୍ତି, ଲୋକମାନେ ଟିକେ ଫୋକସ୍ ଦେଖୁନାହାନ୍ତି, 24 ଘଣ୍ଟା ଲୋକ। ଭାଇର ପୁରା ପ୍ରବଳ ଭିଡ଼, ମାନେ ଇଟଲି ଚଟଣି। ଏଇଟା ଗୁଣ୍ଟୁକାଲ ଷ୍ଟପେଜ। ଟାଇମ୍ ତ 8ଟା ବାଜିଲା ବର୍ତ୍ତମାନ। ଦେଖୁନାହାନ୍ତି, ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍। ପ୍ରବଳ ଭିଡ଼ ବର୍ତ୍ତମାନ। ଦେଖୁନାହାନ୍ତି, ଲୋକ ପୁରା 24 ଘଣ୍ଟା। ମାନେ ଗାଡ଼ି 8ଟା ସମୟ ଲାଗିଲା। ଏଇଟା ଖାଇବା ଟାଇମ୍ ଟା ବର୍ତ୍ତମାନ। ପେଣ୍ଟ୍ରି ବାଲା ତ ଖାଦ୍ୟ ଯୋଗେଇ ପାରୁନାହାନ୍ତି, ତଥାପି ମାନେ ଖାଇବା ପୁରା ଆଭେଲେବୁଲ୍। ମାନେ ଲୋକ ଏଠି ପୁରା ଦେଖୁନାହାନ୍ତି।
ରହିବ।
ହଁ।
ତାପରେ ଲୋକ ଆମର ପ୍ରବଳ ଭିଡ଼ ଚାଲିଛି।
ଆଉ ପେଣ୍ଟ୍ରି ବାଲା କ'ଣ ଖାଇବା ଯୋଗେଇ ପାରୁନି ନା କ'ଣ? ଏତେ ସମୟ କ'ଣ ବର୍ତ୍ତମାନ ଖାଇବା ପାଇଁ?
କଣ କରିବା, ପେଣ୍ଟ୍ରି ବାଲାକୁ ତ ଅର୍ଡର ଦିଆଯାଇଛି। ପେଣ୍ଟ୍ରି ବାଲା ନଉଛନ୍ତି କି ନାହିଁ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ଆମେ କିଛି କହିପାରିବୁ।
ଏତେ ଲୋକ କ'ଣ ଭିଡ଼, ମାନେ ଇଟଲି ଚଟଣି ପାଇଁ କ'ଣ ମିଲ୍ ମିଳୁନି ନା କ'ଣ ଗାଡ଼ିରେ?
ନାଇଁ, ଗାଡ଼ିରେ ମିଲ୍ ମିଳୁଛି, ଅର୍ଡର କରୁଛନ୍ତି। ବର୍ତ୍ତମାନ ତାଙ୍କ ଅର୍ଡର ଉପରେ କିଛି ଡିପେଣ୍ଡ ରହୁଛି, ଆମେ କିଛି କରିପାରିବୁ।
ଓହୋ ହୋ, ସେଥିପାଇଁ ଏତେ ଲୋକ ଇଟଲି ଚଟଣି ପାଇଁ ଏତେ ଭିଡ଼। ଓହୋ।
ଇଟିଲି ଚଟଣି ଏ ଗୁନ୍ତୁକାର ଫେମସ୍, ଆଉ କଣ।
ଆପଣ ଯୋଉ ଗାଡ଼ିରେ ଯୋଉ ଟ୍ରାଭେଲିଂ କରୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସିରେ ଅଛି।
ଯାହା ହଉ,
ବହୁତ ଗର୍ବ, ପ୍ରଶାନ୍ତି ଗାଡ଼ିଟା ଆମ ପାଇଁ ବହୁତ ଗର୍ବିତ।
ଯାହା ହଉ, ଆପଣ ଥାର୍ଡ ଏସିରେ ଟିକେଟ୍ କରି ଯାଉଛନ୍ତି ନା?
ଓକେ।
ଯାହା ହଉ, ଆପଣ କେତେ ମାସ ଆଗରୁ ଟିକେଟ୍ କରିଥିଲେ?
ମୁଁ 2 ମାସ ଆଗରୁ ଟିକେଟ୍ କରିଥିଲି।
ଦେଖନ୍ତୁ ଭାଇ, 2 ମାସ ଆଗରୁ ଟିକେଟ୍ କରିଛନ୍ତି। ମାନେ କଷ୍ଟ ଟିକେଟ୍ର, ମାନେ କେତେ କଷ୍ଟ। ଲାଇନରେ ଛିଡ଼ା ହେଇକିରି, ଲୋକ ଲାଇନରେ ଛିଡ଼ା ହେଇକିରି ଟିକେଟ୍ କରିବା ଭାରି ମୁସ୍କିଲ ହେଉଛି। ତଥାପି ଟିକେ ଆଉ ଟିକେ ପଚାରିବା, ଟିକେଟ୍ ପ୍ରାଇସ୍ କେତେ ନେଲା? ଦୁଇ 2700 ଟଙ୍କା ଭାଇ ଟିକେଟ୍ ନେଲା।
2700 ଟଙ୍କା।
ହଉ, ଗାଡ଼ି ଛାଡ଼ିଦେଲା ଭାଇ, ପଳେଇବା। ଚାଲନ୍ତୁ। ଦେଖନ୍ତୁ, ଗାଡ଼ି ରନିଂ ଅଛି, ଲୋକ ବି ପ୍ରଚୁର ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆରେ ସାର୍ ମାନେ ବି ଛିଡ଼ା ହେଇଛନ୍ତି, ଭାଇ ବି ଏଠି ଖାଉଛନ୍ତି। ଏଇଠି ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସାଫ ସୁତୁରା କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଗାଡ଼ି ଭିତରେ ଯିବା ଭାଇ। ପୁରା ଦେଖୁନାହାନ୍ତି, ପୁରା ଟଏଲେଟ୍ ଫଏଲେଟ୍ ପୁରା କ୍ଲିୟର ହେଇଯାଇଛି ଭାଇ। ପୁରା ଟଏଲେଟ୍ ଫଏଲେଟ୍ ପୁରା କ୍ଲିୟର। ଗାଡ଼ି ଏବେ ପୁରା ଏଇଠି ୱାସିଂ ହେଲା, ପୁରା କ୍ଲିୟର, ଟଏଲେଟ୍ ଫଏଲେଟ୍ ପୁରା କ୍ଲିୟର ହେଇଛି। ଓକେ। और भैया अपना सुपरवाइजर है, देखिए गुंतकल का थोड़ा बोल दीजिए, वो क्लीनिंग स्टाफ का भैया सुपरवाइजर है।
भैया, ये स्टेशन पे होता है हमारा क्लीन। जब गाड़ी आए थे ना, 15 मिनट में यहाँ पे कर लेते हैं हम लोग।
और गाड़ी का 15 स्टॉप है?
हाँ।
सब सारा बगी टोटल?
हाँ, पूरा कर देते हैं।
सारा वॉशिंग।
आपको कैसा लगा?
नहीं, अच्छा लग रहा है हम लोग को, कोई टेंशन नहीं, अच्छा लग रहा है, बहुत अच्छा है, कोई टेंशन नहीं। ओके भाई, नमस्ते।
Thank you भाई।
Okay. ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି ଭାଇ, ପୁରା ପରିଷ୍କାର ପରିଷ୍କାର, ପୁରା ବଢ଼ିଆ ଭାବରେ। ଦେଖୁନାହାନ୍ତି, ତାଙ୍କ ସୁପର ତାଙ୍କ ତ ସୁପରଭାଇଜର ଆସିଥିଲେ, ତାଙ୍କର ବାଇଟ୍ ଦେଇ ଗଲେ ଏଠି ଆପଣ ଦେଖିଲେ ଏବେ। ତାଙ୍କ ସୁପରଭାଇଜର ଜଷ୍ଟ ଆସିଥିଲେ ଏବେ, ବାଇଟ୍ ଦେଇ ଗଲେ। ତଥାପି ଦେଖିଲେ ଆପଣ କେମିତି କ'ଣ ହେଇଛି, ପୁରା କ୍ଲିୟର ହେଇଛି, ପୁରା neat and clean. Okay, bye.